ନଥିଲି, ମତେ ହତ୍ୟା କରାଯାଇଥିଲା, ହତ୍ୟା।
ରନ୍ଧାବଢ଼ା ପୁରା ଫିନିଶ୍ଡ। ଆଉ ଲାଷ୍ଟ ମୋମେଣ୍ଟ, ହଁ, ଇଏ ବୁଆ ଭେଣ୍ଡି ପୁଡ଼ା, ଉଇଲ୍ ପୁଡ଼ା, ଭେଣ୍ଡି ପୁଡ଼ା ବି ହଉଛି। ଏଇଟା ପାପଡ଼ ବି ହେଇଗଲାନ। ପାପଡ଼
ଯାହା ତାହାକେ ନଜର କଲନି, ମୁଇଁ ପୁରା ବନେ କରିଦେବି କହିଦଉଛି।
କାଣା କାଣା ପୁଡ଼ା ଚାଲିছে ଦେଖୁନ୍।
ଆପଣ ଆଡ଼ୁ କେନ୍ଦ୍ରିଆ ଶୁଣ।
ପାଗ ଚାଲିছে ଏଇଟା ଶ୍ଵେତାର।
ଓଏ, ଚୁପା ଛାଡ଼, ମାନେ କାଢ଼ିଲୁନୁ ତ ଟମାଟର।
ଚୁପା ଛଡ଼େଇ ଦିଅ।
ହିମାଂଶୁ ଭାଇ, ମୋର କ୍ୟାମେରା।
ପାପଡ଼ ଖିଆ ସରିଗଲା କେଁ? ଓକେ ଭାଇ, ପାପଡ଼ ଖିଆ ସରିଗଲା। ତୁମେ ପାପଡ଼ ଖାଇବ କେଁ? ତୁମେ ପୁରା ଅଥା ବିଥା ହେଇଗଲ ନା, ସବୁ ରନ୍ଧାଟା ତୁମେ ରାନ୍ଧିଛ ବାଗି ଲାଗୁଛେ।
ଆଉ କାଣା ସେ।
ଇହାଚିନ୍ ଟିକେ ଥଣ୍ଡା ଲାଗଲା ନା, ମାନେ ଗଛ ପତ୍ର।
ଜଲ୍ଦି। ଅନ୍ଧାର ହେଇଯିବା।
ହେନ୍ତା ବୋଲଛ?
ଆଉ।
ସିଆଡ଼େ ତ ରାନ୍ଧି ନି ସାରବା ତାଲି କେଁ, କେମାନେ ଖାଇ, ଆମେ ଖାଲି ଲାଷ୍ଟ ଅଛୁ କେଁ ଖାଇବାର୍ ଲାଗି। ଖରା ଟିକେ କମିଗଲା ନନି, ଫିର୍ ବି ଆମେ ଏଇଟା ଖରା ଆଡ଼େ ମୁହଁ କରିକି ବସିଛୁ ବୋଲେ ଭଲ ଲାଗୁଛି। ହଁ, ଖାନା ପିନାଟା ଖାଲି ବାକି ଅଛି। ଇହାଦିନେ ଛୁଆମାନେ ହେଟା ବାଇଗଣ ପୁଡ଼େଇଛନ୍, ଆଉ ସେ ଟମାଟୋ, ଭେଣ୍ଡି
ହେନ୍ତାଟା ମାନେ ଖାଇବାର୍।
ସବୁ ପୁଡ଼ା ପୁଡ଼ି କରିଛନ୍, ଚଟକା ପାଗ କରିଛନ୍ ସେମାନେ। ମଜା ମଜଲିସ୍ ଗୋଟେ ଆଉ।
ମଜା ମଜଲିସ୍ କରବ ନା।
ହଁ, ମଜା ମଜଲିସ୍ ଆଉ କାଣା। ଶ୍ଵେତାର ପାଗ ନେଇ ସରବାର ତାଲି କେଁ? ପାପଡ଼ ଅଗଲି ଗଲା କେଁ?
ହଁ, ଏଇଟା ମୋର ଘରକେ ନେମି।
ଏ ବା, ସେ କୁକୁଡ଼ାକେ ଖୁଆବ।
ନାଇଁ, ମୋର୍ ମା କହିଛେ। ଇଏ ବା ମୋର୍ ବେଗ ତ ଜବରଦସ୍ତି।
ଇଟା ଖାଇବା ଆରମ୍ଭ ହେଲାନ ଆମର ଇଟା। ଖାଇ ଛୁଟି ହେଲା କାଁ ପିଲେ?
ନାଇଁ ହୁଏ କିଛି।
ସାଗର ଭାଇ, ଲେମ୍ବୁ ପାଗ।
ଦୁଇଟା ଧରିକି ସାର, ମତେ ଭିଡ଼ ଭିଡ଼।
ହେତ୍କିରେ ମୁଇଁ ନିଜେ ଛାଣଲି ପାନଲି ଅନି ଖିଆ ଦିଆ। ୟାନି ବଢ଼ିଆ।
ବାଢ଼ିଲା।
ଚାଲ ଚାଲ।
ବାହାର କର ଗୁଟେ ଗୁଟେ ବଇନି ହେଟା ତୋର ମାନେ।
ଆମର ଆଇଟମରେ କାଣା କାଣା ହେଇଛେ ସେଟା ବି ଦେଖୁଛେ। ଏଇଟା ସ୍ପେଶିଆଲ ଆଇଟମ୍ ହେଇଛେ ଦିବ୍ୟାର, ଦିବ୍ୟା ବୋଲଛେ ଆମର ଶ୍ଵେତାର।
ଶାଗ।
ହଁ, ଦେଖ, ସବୁ ଚଟକା ହେଇଛେ ଏଇଟା। ମିର୍ଚା ତୁମେ ନି ଖାଅ।
କାଣା ସ୍ପେଶାଲ ଆଇଟମ୍?
ସବୁ ଚିଟକା ପାଗ। ଆଉ କାଣା କାଣା ହେଇଛେ ସେଟା ବି ଦେଖଉଛେ, ଦେଖୁନ୍।
ନିଜେ ଏଇଟା ବନେଇଛ?
ଭାତ, ଡାଲି, ଆଉ ଏଇଟା ମିକ୍ସ ଭେଜ୍, ଏଇଟା ଚିକେନ, ଖଟା,
ଦେଶୀ ଆଇଟମ୍ ବି କରାହେଇଛେ।
ସାଲାଡ ହେଇଛେ, ହଁ। ଆଉ ଏଇଟା ଭେଣ୍ଡି ଭୁଣ୍ଡା, ସେ ବାଇଗଣ ସବୁ ପୋଡ଼ା ହେଇଥିଲା ଯେନ୍ ଚଟକା ପାଗ ହେଇଛେ। ହୋତା ଆଜ୍ଞା, ଆପଣମାନେ ଖୁସି ତ?
ବହୁତ ଖୁସି, ସବୁ ଜିନିଷ ବଢ଼ିଆ ହେଇଛେ।
ଦେଖିଲ, କହିଲି ବୋଲେ ଭାବରେ ରନ୍ଧା ହେଇଛେ, ନିଶ୍ଚିତ ଭାବେ ଭଲ ହିଁ ଲାଗୁଥିବା।
ନାଇଁ, ସବୁ ଟେଷ୍ଟ ବଢ଼ିଆ ହେଇଛେ। ଡାଲି, ତରକାରୀ, ଖଟା, ମାଂସ, ସଲାଡ ଆଉ ସବୁ ବଢ଼ିଆ ହେଇଛେ, ଭାତ ବି ଭଲ ହେଇଛେ।
ସବୁ ଭଲ ହେଇଛେ।
ପାପଡ଼ ଯୋଡ଼ା।
ହଁ, ସତ କଥା ତ। ଭାବର ବନ୍ଧନ ବେଲେ ଭାବରେ ରନ୍ଧା ହେଇଛେ ବେଲେ ବାଧ୍ୟ ଭଲ ଲାଗ୍ବା।
ଆଗୋ, ଏ ବାଲ୍ଟିରେ କାଣା?
ଚଷମାରେ କଲା ଏକା ଦିଶୁନି, ଅରିଜିନାଲ ଏକା କଲା ଅଛି।
ହୋ, ସେ ବୋଟିଂ ଜାଗା ନେ ତ ପୁରା ଯାତ୍ରା ଲେଖେନ୍ ହେଲାନ।
କିଛି ଅସୁବିଧା ନାହିଁ, ଛୁଆମାନଙ୍କୁ ଧନ୍ୟବାଦ ଦେମି।
ପୁରା ବହୁତ ଭିଡ଼।
ବଢ଼ିଆ ରାନ୍ଧୁଛନ୍, ଆମ ସେଥିରେ ଆମର ବିନୋଦ ଭାଇ ବି ବଢ଼ିଆ ରାନ୍ଧୁଛନ୍, ଶ୍ଵେତା ବି ଭଲ।
ଯାତ୍ରା ଲେଖେନ୍ ହେଲାନ।
ଦିବ୍ୟା ବି ଭଲ ରାନ୍ଧିଛେ।
କେତେ ଦୂର ଯିବ ଯେ?
ଜୁତା ପିନ୍ଧିକରି ଭାତ ଦେମି, ଖରାପ ନାଇଁ ହବ।
ମୁଇଁ ଯାଉଛୁ ଆରୁ।
ସବୁ ସରିଲାନ, ତଥାପି ଆମର ପାପଡ଼ ଛନା ନୁହେଁ ସରି। ନିଅ।
ଥାଉ ନା ଥାଉ, ଧର।
କାଁ ସେଟା? ଆଚ୍ଛା, ବନ୍ଧା ସଜେ।
ଯାହାର ଜିନିଷ ସେ ଫିକରେ ପିଲେଗଲା।
ଖାନା। ବାଟେ ହେବାନି କେଁ?
ଘାଟେ, ଘାଟେ, ଘାଟେ।
ଘାଟେ। ଡାଲ। ଡାଲ। ଡାଲ।
ତରକାରୀ କେନାଡ଼େ କେନାଡ଼େ ତରକାରୀ କେନାଡ଼େ?
ମତେ ମତେ।
पी लेंगे हम।
ହଜି।
କାଁ କରା ଭାବ।
ଶ୍ଵେତା ପରେ ନାଇଁ ଖା, ଶ୍ଵେତାକେ ବହୁତ ରନ୍ଧା କରିଛ, ସେଥିଲାଗି ଶ୍ଵେତା ପଲଉଛି।
ଲେମ୍ବୁ ଖାଇଲେ
ହଁ, ସିଆଡ଼େ ଦେଖିକରି।
ଲେମ୍ବୁ ଖାଇଲେ ସୁଟ୍ ନାଇଁ ହୁଏ। ଏସିଡ୍ ଟିକେ ମାରସି ଲେମ୍ବୁ।
ଧର ଦେମି କେଁ? ହେଲା? କାଣା ଖାଇବ? ହଁ। କୁଟି ଦେମି ବୋଲଛନ୍ ସେ ଲଳିତ। ଇ ତାଙ୍କୁ କିଏ ପିଟଲା ଗା? ଲଳିତ ପିଟଲେ କି ତମେ ପିଟଲ? ଇ ଟିକେ ସିମ୍ପଲଟା ତ ନାଇଁ ପିଟି ପାରିଲେ, ସେ ପୁରା ମାରିଦେମି ଯେ ଯିବୁ ନ ତୋର ରୁଗୁଡ଼ି ପଡ଼ା ସାଗର ପଡ଼ା ବୋଲଛନ୍ ଲଳିତ।
ଏଇଟା ଭିଡ଼ିଓଜ ବନା ହଉଛି ତ?
ହଁ, କିଛି କହିଲେ ବି ଚଲବା।
ଆମେ ଏଇଟା ପିକନିକ୍ କରି ଆସିଛୁ ଆଉ ଆମେ ଏଇଟା ଖାଇ ପିଇ ସାରିଲୁନ, ଅଧା ଲୋକ ଖାଉଛନ୍ତି ତାଲି। ଆଉ ବହୁତ ବଢ଼ିଆ ଲାଗଲା, ଟେଷ୍ଟି ଥିଲା ସବୁ ଜିନିଷ୍। ଆଉ ଏଇଟା ଆମର ସାଗର ବନେଇଛନ୍, ସେ ତ ଇହାଦେ ଦିଶବାର ବି ନାଇଁ କାହିଁ ଗଲେ ଯେ। ଆଉ ତାଙ୍କେ କ୍ରେଡ଼ିଟ୍ ଗୋଟେ ଦିଆ ହବା, ବଢ଼ିଆ ପ୍ରାଇଜ୍ଟେ ଦିଆ ହବା ରଖା ହେଇଛି।
ସାଗର ବନେଇଛନ୍ ବୋଲେ ସାଗରର ଫଟୋଟା ନିହାତି ଆଇବାର ଜରୁରୀ।
ଆମର ସାଗର ଏଇଟା ଅଛନ୍ ଠିଆ ହେଇକରି, ଆଉ ଆୱାର୍ଡ଼ଟେ ରଖା ହେଇଛି, ଏଇଟା ଗଲେ ଦିଆ ହେବା ଟାଉନ୍ ହଲ୍।
ନା, ଲାଇଟ୍ ତ ଅଛେ, ଠିକ୍ ଅଛି।
ଖାନା ପିନା ସରିଗଲା ଆଉ ବହୁତ ହିଁ ଭଲ୍, ବହୁତ ବେଲେ ଟେଷ୍ଟି ଯେନ୍ଟା କହେସନ୍ ସେଟା ଟେଷ୍ଟି ହେଇଥିଲା। ସମସ୍ତଙ୍କର ହାତ ଲାଗିଥିଲା ରନ୍ଧା ବଢ଼ାରେ। ବାକି ବିନୋଦ ଭାଇ ଏକଦମ ଫାର୍ଷ୍ଟ କ୍ଲାସ୍ ରାନ୍ଧିଥିଲେ। ଆଉ ଇଟା ସମସ୍ତେ ଖାଇ ଖୁଆ ସାରିଲେ ଏକା ସାଙ୍ଗେ ଫେର୍ ବେଲେ ଗ୍ରୁପ୍ ଫଟୋଟେ ହେମା ବୋଲିକିରି କହିଲେ ଯେ ଆମେ ଟିକେ ଅଟକି ଯାଇଛୁ, ନହେଲେ ଆମେ ଦୁଇ ଲୋକ ବାଇକ୍ରେ ଯାଇଛୁ। ବେଲେ ଦେଖୁଛନ୍ କିନି ପୁରା ବ୍ୟାକ୍ ସାଇଡ଼୍ ପୁରା ଅନ୍ଧାର ବି ହେଇ ବସଲାନ। ଆଉ ଶୀତ ମାସ ଏକନି ଅନ୍ଧାର ହେଇଯାଏସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ଆମେ ଯେନ୍ତା ଏନ୍ଜୟ କଲୁ ଆପଣମାନଙ୍କୁ ବି ଭିଡ଼ିଓ ବହୁତ ହିଁ ଭଲ ଲାଗ୍ବା। ଆଉ ଆସୁନ୍, ପାଖେ ଅଛେ 20-25 କିଲୋମିଟର ପାଖେ, ତ ଆପଣମାନେ ଯେମିତିକି କହିଥିଲି ଆଉ ଜାଣିପାରିବେ ଯେ ବଲାଙ୍ଗୀର ପାଖେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ବୋଲି। ଭୀମଡୁଙ୍ଗରି ତାର ନାଁ ଜାଣିଥନ୍। ତଥାପି ଆମେ ଆସିକରି ବି ଯାଇ ନାଇଁ ପାରିଲୁ ପାହାଡ଼ ଉପରକେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଉ ଟିକେ ଦେଖେଇ ଦେଇତି। ତ ଠିକ୍ ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗବା ବୋଲି ଆଶା କରୁଛେ। ଆଉ ଯଦି ଭଲ ଲାଗବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି, ହେତ୍କି ବେଲା ଲାଗି ବାଏ ବାଏ।
ଟାଟା।
ବାକି ଭଲ ଲାଗଲା ହୋ, ତଥାପି ଆମର ଗ୍ରୁପ୍ରେ କେତେ ଲୋକ ରହିଗଲେ କହ ତ?
ହଁ, 8-7 ଲୋକ।
ହଁ, 7-8 ଲୋକ ନାଇଁ ଆସିନା।